କୁମାର ବାରିକ, ଆମେ ଭଦ୍ରକରୁ ଆସିଥିଲୁ।
ଏତେ ଦୂର ବାଟରୁ ଆସୁଛନ୍ତି ଏଠିକି କପିଳାସକୁ, ଢେଙ୍କାନାଳକୁ। କ'ଣ କେମିତି ଏଠିକା ବାତାବରଣ, ଠାକୁରଙ୍କ ମହିମା କେମିତି ଲାଗିଲା ଏଠିକି ଡୋରି?
ଏଠି ବାବା ଚନ୍ଦ୍ରଶେଖର ମହିମା ଏଠି ଅପାର। ଆମେ ମନ୍ଦାର ଘାଟରୁ ପାଣି ଉଠେଇକି ଚାଲି ଚାଲି ଆସି ଚନ୍ଦ୍ରଶେଖର ଶରଣ କୂଳେ ପହଞ୍ଚିଲୁ। ପହଞ୍ଚିକି ଆମେ 1352 ପାହାଚ ଚଢ଼ି ଉପରୁ ଜଳାଭିଷେକ କରି ତଳେ ଆସି ଫେରେ ପାହାଚ ବାଟେ ତଳେ ଆସି ପହଞ୍ଚିଲୁ। ତ ଏଠିକାର ପ୍ରଶାସନ, ଏଠିକାର ଦାୟିତ୍ୱ ସବୁ ଭଲ ଅଛି। ଆଗରୁ 2011ର ଥରେ ଆସିଥିଲି, ଅନ୍ଧାର ରାସ୍ତା ଥିଲା। ଏବେ ଭଲ ରାସ୍ତା ଅଛି, ଲାଇଟ୍ ବି ଅଛି, ଲୋକ ଗତାଗତ।
କେତେ ବର୍ଷ ଧରିକି ଆପଣଙ୍କ ଏ ଯେଉଁ କାଉଡ଼ି ଭାର ଚାଲିଲାଣି?
ଏଟା ହେଇଗଲା ମୋର 16 ବର୍ଷ ହେଇଗଲା। 2011ରୁ ମୁଁ ଷ୍ଟାର୍ଟ କରିଥିଲି।
କେତେ ଜଣ ଆସିଥିଲେ ଭଦ୍ରକରୁ?
ଭଦ୍ରକରୁ ଆମେ 4 ଜଣ ଆସିଥିଲୁ।
ଆଚ୍ଛା, ଏ ଯେଉଁ ଆସିବାର ମହତ୍ଵ ରହୁଛି, ଶ୍ରାବଣର ଆଜି ପହିଲି ସୋମବାର ଠାକୁରଙ୍କୁ ଦର୍ଶନ କଲେ ଏ ଯେଉଁ କେମିତି ଖୁସିର ଅନୁଭବ ରହୁଛି, ଠାକୁରଙ୍କ ଭକ୍ତି କେମିତି କ'ଣ ରହୁଛି?
ଇଏ ଚନ୍ଦ୍ରଶେଖର ବାବା କପିଳାସ ଠାକୁରଙ୍କର ମହିମା ତ ଅପାର କୃପା। ଆମେ ଏଠି ଜଳାଭିଷେକ କରି ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ଭକ୍ତିର ସହିତ ଆମେ ଏଠି ଦର୍ଶନ କଲୁ, ଜଳାଭିଷେକ କଲୁ, ବହୁତ ବାତାବରଣ ଖୁସି ଲାଗିଲା।
ସେଠି ନିକଟରେ ଆପଣ ଆଖଣ୍ଡଳମଣି ବାବା ବି ରହିଛନ୍ତି। ସେଠିକା ପରିବେଶ ଆଉ ଏଠିକା ପରିବେଶ ଭିତରେ ଆପଣଙ୍କ ଆକାଶ ପାତାଳ ଥିବ ତ ନିଶ୍ଚିତ ଦୂରତା।
ଅଛି।
କିନ୍ତୁ ଠାକୁରଙ୍କ ବାବାଙ୍କ ଡୋରିଟା ଆପଣ ଟାଣି ଆସିଲେ।
ନିଶ୍ଚିତ ନିଶ୍ଚିତ। ବାବା ଆମକୁ ଟାଣି ଆଣିଲେ। ଆମକୁ 8 ଦିନ ହେଲା ନିଦ ନାହିଁ, ଆମେ ଆସିବୁ ବୋଲି କପିଳାସ ପାଖକୁ।
କେଇ ଜଣ ଆସୁଛନ୍ତି?
ଆମେ 4 ଜଣ ଆସିଛୁ।
ଆଚ୍ଛା, ଯୋଉ ଆପଣଙ୍କର କହିଲେ ଭଦ୍ରକ, କୋଉ ଜିଲ୍ଲା, କୋଉ ଭଦ୍ରକ ଜିଲ୍ଲାର କୋଉ ତିହିଡ଼ି ବ୍ଲକ ଆସୁଛନ୍ତି।
ତିହିଡ଼ି ବ୍ଲକ। ମଙ୍ଗରାଜପୁର ଗ୍ରାମ।
ଆଚ୍ଛା, ଏଇ ଯୋଉ ଧାରାଟା ଆପଣଙ୍କର ଆଗକୁ କ୍ରମଶଃ ରହିବ କପିଳାସ?
ନିହାତି। ଆମେ ମଲା ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖକୁ, ବାବାଙ୍କ ପାଖକୁ ପାଣି ଢାଳିବାକୁ ଆସିଥିବୁ ଏଇ ଶ୍ରାବଣ ମାସରେ ପ୍ରଥମ।
ଆଚ୍ଛା, ଯୋଉ ମନ୍ଦାର ଘାଟରୁ ଉଠେଇଲେ, ଆପଣ କହୁଛନ୍ତି ନିକଟ ମନ୍ଦାର ଘାଟରୁ ଆସିବା ଭିତରେ କେମିତି କ'ଣ ନିଶ୍ଚିନ୍ତ ଆପଣ ଅନୁଭବ କରୁଥିବେ ତ ଟିକେ ଆସିବାର?
ବହୁତ ଅନ୍ଧାର ରାସ୍ତାରେ ଆମେ ଚାଲି ଚାଲି ଆସିଲୁ। ଖରାପ ରାସ୍ତା ବି ଥିଲା, ଭଲ ରାସ୍ତା ଥିଲା। ସବୁ ବାଧାବିଘ୍ନକୁ ଆମେ ଆଡ଼େଇ ବାବାଙ୍କ ପାଖରେ ଆସି ପହଞ୍ଚିଲୁ।
ଦେବେନ୍ଦ୍ର କୁମାର ଜେନା।
କ'ଣ ଅନୁଭୂତି ରହୁଛି କପିଳାସ ବାବାଙ୍କ ପାଖରେ, ଚନ୍ଦ୍ରଶେଖରଙ୍କ ପାଖରେ ଆସି ପାଣି ଢାଳିଲେ, ଅଭିଷେକ କରିଥିଲେ, ଆଉ ବାବାଙ୍କ ଦର୍ଶନ ମିଳିଲା?
ବାବାଙ୍କ ଦର୍ଶନ ମିଳିଲା। ଆମେ ପାଣି ଢାଳି ସାରିଲା ପରେ ଅପେକ୍ଷା କରି ରାତିରେ ରହିଲୁ। ସକାଳୁ ସକାଳୁ ବାବାଙ୍କ ଦର୍ଶନ
ଏଠି କେତେଟା ସମୟରେ ଆସି ପହଞ୍ଚିଲେ?
ରାତି ଏଠି ପହଞ୍ଚିଗଲୁ 9:30, 10 ପାଖାପାଖି। ଏବଂ 1352 ପାହାଚ ଚଢ଼ିଗଲୁ। ଏଠି ଯାଇକି ଉପରେ ପହଞ୍ଚିକି ଲାଇନ୍ରେ ଅପେକ୍ଷା କଲୁ। ତ ଲାଇନ୍ ସହିତ ଆମକୁ ପୋଲିସ ଯେଉଁମାନେ ଅଛନ୍ତି ଭାଇମାନେ, ସେମାନେ ବହୁତ ଶୃଙ୍ଖଳା ସହିତ ଆମକୁ ନେଇଗଲେ।
ଆମେ ବର୍ତ୍ତମାନ ଦେଖୁଛୁ ଆପଣ ପଛପଟେ ଧାଡ଼ି ବି ଲାଗିଛି। ତ ସେ ସମୟ ଭିତରେ ଆପଣ କେତେ ସମୟ ପହଞ୍ଚିଲେ, କେତେଟା ସମୟରେ ଦ୍ୱାର ଖୋଲିଲା, ଠାକୁରଙ୍କ ଦର୍ଶନ ପାଇଲେ, ପାଣି ଢାଳିଲେ?
ଯଦି ଦ୍ୱାର ଖୋଲିଗଲା 12ଟା 15ରେ ଦ୍ୱାର ଖୋଲିଗଲା। ଆମେ 12ଟା 15 ପାଖରୁ ଆମେ ଲାଇନ୍ରେ ଦେଲୁ। ଠିକ୍ 1:40 45 ଭିତରେ ଆମେ ଲାଇନ୍ ପଡ଼ିଗଲା ଠାକୁରଙ୍କ ପାଖରେ। ଆମେ ପାଣି ଢାଳି
ସେ ମଧ୍ୟରାତ୍ରିରେ ଆପଣ ଦେଖିଥିବେ କେତେବେଳେ ଧାଡ଼ ଲୋକ ଲାଗିଥିବେ।
ଲୋକ ଶହ ଶହ ଲୋକ ପାଣି ଢାଳି ଗଲୁ, ବହୁତ ଲାଇନ୍ରେ, ବହୁତ ଶୃଙ୍ଖଳା ସହିତ ଲାଇନ୍ରେ ଗଲୁ, ଆସିକି ପାଣି ଢାଳି।
ଏଠିକାର ପ୍ରଶାସନ କେମିତି କ'ଣ ସୁବିଧା ଦେଖୁଛନ୍ତି କାଉଡ଼ିଆଙ୍କ ପାଇଁକା?
ତ କାଉଡ଼ିଆଙ୍କ ପାଇଁ ବହୁତ ଶୃଙ୍ଖଳା ସହିତ ନେଉଛନ୍ତି। ରାତିରେ ଯିବା ପାଇଁ ବହୁତ କମ୍, ଯୋଉଠି ପାରେ ବସିପାରିବ, ଶୃଙ୍ଖଳା ସହିତ, ସେଫ୍ଟି ସହିତ ସବୁଆଡ଼େ।
ଆଚ୍ଛା, 1352 ପାହାଚ ଚଢ଼ିବାର ଆପଣ ଯୋଉ ଅଭିଜ୍ଞତା ଥିବ, ମନର ଖୁସି ଉଲ୍ଲାସ ଥିବ, କେମିତି କ'ଣ ଅନୁଭବ କରୁଛନ୍ତି?
ଗଲାବେଳେ ତ ଯାହା ବି କିଛି କଷ୍ଟ ଲାଗିଲା, ଆସିଲା ବେଳେ ତ ବହୁତ ଖୁସିରେ ଶାନ୍ତିରେ ଆସିଲୁ। ବହୁତ ଗଲାବେଳେ ଯେମିତି ଲାଗିଲା, ଆସିଲା ବେଳେ ସେମିତି ଲାଗିଲା।
ନିଶ୍ଚିନ୍ତ ଟିକେ ବାବାଙ୍କ ପାଖକୁ ଆଇଲେ ଟିକେ ଗଞ୍ଜେଇ ଟଣା କି ଗଞ୍ଜେଇ ଧୂଆଁ ଟିକେ ହେଇଥିବ, ନିଶ୍ଚିନ୍ତ ହେଇଛି।
ନା, ସେଗୁଡ଼ା କିଛି ଆମେ କରୁନୁ। ଯୋଉଠି ରହିବୁ ପାନ ଫାନ ଖାଇ ବାବାଙ୍କ ନାଁ ଧରି ଚାଲିଲୁ।
ଓ ବାବାଙ୍କ ପାଇଁ ଟିକେ ଜୋରସେ ଟିକେ ହେଇଯାଉ।
ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ।
ଧନ୍ୟବାଦ।